ଓଡ଼ିଶା ଲେଖୁଛି ସଫଳତାର କାହାଣୀ। ଶିକ୍ଷା, ସ୍ବାସ୍ଥ୍ୟ ଏବଂ କ୍ରୀଡ଼ା ପରେ ଆଇଟି ହବ୍ ପାଲଟିଛି ଭୁବନେଶ୍ବର। ଆଇଟି ଏବଂ ବିପିଓ କ୍ଷେତ୍ରରେ ବିଶ୍ୱସ୍ତରୀୟ ହେଉଛି ଓଡ଼ିଶା। ଓଡ଼ିଶାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଆଇଟି ଏବଂ ବିପିଓ କମ୍ପାନୀ। ଏହି କ୍ରମରେ ଆଜି ଭୁବନେଶ୍ବରରେ ଖୋଲିଛି କନସେନଟ୍ରିକ୍ସ କଷ୍ଟମର ଏକ୍ସପେରିଏନ୍ସ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶାରେ 2000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହି ଅବସରରେ ରମାଦେବୀ ବିଶ୍ୱବିଦ୍ୟାଳୟ ସହିତ ଚୁକ୍ତି ସ୍ୱାକ୍ଷର ହୋଇଛି, ଯାହାଦ୍ୱାରା 50% ଛାତ୍ରୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ପୂର୍ବରୁ ଭୁବନେଶ୍ୱରରେ ଆଇବିଏମ୍, ହାପିଏଷ୍ଟ ମାଇଣ୍ଡ, ଇଣ୍ଟେକ୍ଚର ଟେକ୍, ଇନଭୟାର ଏବଂ ଡେଲଏଟ୍ ଭଳି ଆଇଟି କମ୍ପାନୀ ଓଡ଼ିଶାରେ ନିଜର ଶାଖା ଖୋଲି ସାରିଛନ୍ତି।
जॉब अपॉर्चुनिटी बहुत मिलेंगी। बहुत अच्छा लगा भुवनेश्वर आके। यहाँ का टैलेंट हमें बहुत अच्छा लगा। यहाँ का जो स्टेट एडमिनिस्ट्रेशन है, सीएम साहब खुद आए इनाग्रेशन के लिए, हमारे लिए बहुत बड़ी बात है। हमारे स्टाफ को बहुत मोटिवेट करेगा। जो स्टेट एडमिनिस्ट्रेशन है, जो ब्यूरोक्रेट्स हैं, बहुत सपोर्टिव हैं। उन्होंने हर छोटी छोटी चीज़ का ध्यान रखा, इसलिए हम रिकॉर्ड टाइम में आज गो लाइव हो पाए। ये हमारी इच्छा है कि आने वाले समय में हम 4 से 5 हज़ार लोग यहाँ पर हायर करें और उसमें से 50% हम कोशिश करेंगे will be women leaders। Odisha में आए हैं तो उड़िया एम्प्लॉयज़ को हायर करेंगे, उड़िया स्पीकर को हायर करेंगे। हम यहाँ के लोकल इंस्टीट्यूशन से हमने एमओयू किया है। हम अक्षय पात्र के साथ काम करके मिड डे मील भी आज हमने अनाउंस किया है। तो हमारी कमिटमेंट उड़ीसा के लिए है, क्योंकि श्री नवीन पटनायक जी की जो लीडरशिप है, वो एग्जाम्पलरी है और हमें इतना सपोर्ट मिलता है। बिजनेस को क्या चाहिए? बिजनेस को सपोर्ट चाहिए, बिजनेस को टैलेंट चाहिए, बिजनेस को ऐसा इंफ्रास्ट्रक्चर चाहिए और जब वो मिल जाए तो हम अपना बिजनेस यहाँ ग्रो करेंगे।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଓଡ଼ିଶାରେ ଆଇଟି ସେକ୍ଟରରେ ବର୍ତ୍ତମାନ ବିକାଶ ଘଟୁଛି, ତାହା ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲେ କି ଭାରତବର୍ଷର ସବୁଠାରୁ ବଡ଼ ବିପିଓ ସଂସ୍ଥା ଯେଉଁଟାକି କନସେନଟ୍ରିକ୍ସ, ସେ ତାଙ୍କର ଆଜି ଅଫିସ୍ ସେଠି ଖୋଲିଛନ୍ତି ଭୁବନେଶ୍ୱରଠାରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଛନ୍ତି। ଏବଂ କନସେନଟ୍ରିକ୍ସ ମାଧ୍ୟମରେ ପାଖାପାଖି 5000 ଯୁବକ ଯୁବତୀ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ପାଇପାରିବେ। ଏବଂ କନସେନଟ୍ରିକ୍ସ ତରଫରୁ ଏଇଟା ପ୍ରତିଶ୍ରୁତି ଦିଆହେଇଛି କି 50 ଭାଗ ସେଥିରେ ମହିଳା ହିଁ ତାଥିରେ ନିଯୁକ୍ତି ପାଇପାରିବେ। ଏବଂ ଏଥିସହିତ ଆରଡି ୟୁନିଭର୍ସିଟି ସହିତ ଗୋଟେ ଏମ୍ଓୟୁ ସାଇନ୍ କରାହେଇଛି କନସେନଟ୍ରିକ୍ସର, ଯାହା ମାଧ୍ୟମରେ ଆରଡି ୟୁନିଭର୍ସିଟିରେ ଯେଉଁ ମହିଳାମାନେ ଅଛନ୍ତି, ଝିଅ ପିଲାମାନେ ଅଛନ୍ତି, ତାଙ୍କୁ ସେଠି କିଭଳି ଭାବରେ ସ୍କିଲ୍ ଏନହାନ୍ସମେଣ୍ଟ ଟ୍ରେନିଂ ଦିଆଯାଇପାରିବ, ଯାହାଦ୍ୱାରା ସେମାନେ ଏମ୍ପ୍ଲୟମେଣ୍ଟ ଯୋଗ୍ୟ ହୋଇପାରିବେ ଏବଂ ଏଠାରେ ନିଯୁକ୍ତି ପାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଓଡ଼ିଶା ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଗୋଟେ ଆଇଟି ହବ୍ ହିସାବରେ ଗ୍ରୋ କରୁଛି, ସାରା ଭାରତବର୍ଷରେ one of the best destination in the country ଏଇଟା ହେଇପାରିବ।
କନସେନଟ୍ରିକ୍ସ ବୋଲି ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ବିପିଓ ଅର୍ଗାନାଇଜେସନ୍, ସେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆମ ରାଜ୍ୟରେ ସେମାନେ ତାଙ୍କର ଅର୍ଗାନାଇଜେସନଟାକୁ ଏଷ୍ଟାବ୍ଲିଶ କଲେ। ଆଉ ଏଇଥିରେ ତାଙ୍କର ମେନ୍ ଅବଜେକ୍ଟିଭ୍ସ ରହିଛି ଯେ 50% ସେମାନେ ଯେଉଁ ଏମ୍ପ୍ଲୟି କ୍ରିଏଟ୍ କରିବେ, ୱିମେନ୍ କରିବେ। ସେଇ ସଂକ୍ରାନ୍ତରେ ଆଜି ରମାଦେବୀ ୱିମେନ୍ସ ୟୁନିଭର୍ସିଟି ସହିତ ତାଙ୍କର ଗୋଟେ ଏମ୍ଓୟୁ ହେଲା। ଇୟର୍ଲି ସେମାନେ 500 ଝିଅଙ୍କୁ ଏଠି ଟ୍ରେନିଂ ସେମାନେ ଦେବେ ଆଉ ତାଙ୍କୁ ସ୍କିଲ୍ ଟ୍ରେନିଂ ଦେଲା ପରେ ତାଙ୍କର ଏମ୍ପ୍ଲୟବିଲିଟି ଅପରଚ୍ୟୁନିଟିକୁ ସେମାନେ ଏନହାନ୍ସ କରିବେ। ତେଣୁ ଆମର ଏଠି ଯେଉଁମାନେ ଝିଅ ପଢ଼ିବେ, ସେଇଟା ତାଙ୍କର ଫର୍ଷ୍ଟ ଷ୍ଟେପ୍ ହେଇଛି। ଡିଟେଲିଂ ଆମର କିଛି ଏପର୍ଯ୍ୟନ୍ତ ହେଇନାହିଁ, ଡିଟେଲ୍ ଆମେ ଏ ଭିତରେ କରିବୁ। ଆଜି ଚିଫ୍ ମିନିଷ୍ଟରଙ୍କର ପ୍ରେଜେନ୍ସରେ ଏଇ ଏମ୍ଓୟୁଟା ଆମର ସାଇନ୍ ହେଲା। ତାଙ୍କର ଏଇ ଷ୍ଟାଟସ୍ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯେଉଁ ଏଇ ପଦକ୍ଷେପଟା, ଆଉ ବାହାରୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ମାନଙ୍କୁ ଡାକିକି ଏଇଠି ତାଙ୍କୁ ପ୍ଲେସମେଣ୍ଟ ଦେବା ଆଉ ସେମାନେ ଚେଷ୍ଟା କରିବା ଆମ ଝିଅମାନଙ୍କୁ ସ୍କିଲ୍ ଏବିଲିଟି କରିବା, ତାପରେ ଏମ୍ପ୍ଲୟବିଲିଟି ତାଙ୍କୁ ଦେବା ଅପରଚ୍ୟୁନିଟି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଗୋଟେ ବହୁତ ଭଲ ସ୍କୋପ୍, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଉନ୍ମୋଚନ କରିଛନ୍ତି, ଯାହାଦ୍ୱାରା କି ଆମ ବିଶ୍ୱବିଦ୍ୟାଳୟ ବି ବହୁତ ସେଇ କ୍ଷେତ୍ରରେ ଋଣୀ ରହିବ, କାହିଁକିନା ବହୁତ ପିଲା ନିଯୁକ୍ତିର ସୁଯୋଗ ପାଇବେ। ଯେଉଁମାନେ ବହୁତ କଷ୍ଟରେ ବାହାରୁ ଆସି ହଷ୍ଟେଲରେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତିର ସୁଯୋଗ ମିଳିବ। ଏଇଟା ଗୋଟେ ଭଲ କନସେପ୍ଟ ମଧ୍ୟ ହେଇପାରେ। ସବୁଠାରୁ ବଡ଼ କଥା ହେଉଛି, ଆମ ୟୁନିଭର୍ସିଟିର ପିଲା ଯେଉଁମାନେ କି ଚାକିରି ପାଇବା ପାଇଁ ବହୁତ କଷ୍ଟ କରୁଥିଲେ, ବହୁତ ମାନେ ସେମାନଙ୍କୁ ବହୁତ ବାହାରକୁ ଯିବାକୁ ପଡ଼ୁଥିଲା, ସେମାନେ ନିଜ ଷ୍ଟେଟ୍ରେ ରହିକି ନିଜେ ନିଯୁକ୍ତି ପାଉଛନ୍ତି। ସେଇଟା ଗୋଟେ ବହୁତ ଭଲ କନସେପ୍ଟ କରିଛନ୍ତି ଆମ ସିଏମ୍।